କଭି କଭି ଜିତନେ କେଲିଏ କୁଛ ହାରନା ପଡତା ହେ, ଲେକିନ୍ ହାରକେ ଜିତନେ ୱାଲା ବାଜିଗର କେହଲାତା ହେ। ଆଜି ଏହି ଡାଇଲଗର ପ୍ରତିଟି ଶବ୍ଦ ୟାଙ୍କ ଜଜବା ଆଗରେ ଫିକା। ୟାଠୁ ବି ଢେର ଆଗକୁ ବଢିଯାଇଛନ୍ତି ଇଏ। ଇଏ ସେହି ଖେଳାଳି ଯିଏ କେବଳ ମୈଦାନରେ ନୁହେଁ, ଜୀବନ ପକାଇଥିବା ସଂଘର୍ଷ ରୂପୀ ନୋ ବଲକୁ ବାଉଣ୍ଡ୍ରି ପାର କରାଇଛନ୍ତି। ରିଷଭ ପନ୍ଥ ଭାରତୀୟ କ୍ରିକେଟ ଟିମ୍ର ଏହି ଖେଳାଳି କିଛି ମାସ ତଳେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଦୁର୍ଘଟଣା କେତେ ଯେ ଭୟଙ୍କର ଥିଲା, କୋଟିଏ ଟଙ୍କାର ଗାଡ଼ିର ଏହି ଅବସ୍ଥାରୁ ଆପଣ ଅନୁମାନ କରିପାରୁଥିବେ। ହେଲେ ସେ ମେଡିକାଲ ବେଡ୍ରେ ଫାଇଟ୍ କଲେ, ମରଣ ମୁହଁରୁ କମ୍ବ୍ୟାକ୍ କରି ସମସ୍ତଙ୍କୁ ଚକିତ କରିଦେଲେ। ଏବେ ଫିଟ୍ ହୋଇ ଫିଲ୍ଡକୁ କମ୍ବ୍ୟାକ୍ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଯେଉଁ ଦୁର୍ଘଟଣା ପରେ ଅନ୍ୟ କେହି ହୋଇଥିଲେ କେବଳ ସୁସ୍ଥ ହେବାକୁ ପ୍ରାର୍ଥନା କରୁଥାନ୍ତେ, ସେଠି ୟାଙ୍କ ଖେଳୁଆଡ଼ ମନୋଭାବ, ଦେଶ ପାଇଁ କିଛି କରିବାର ଜଜବା, ୟାଙ୍କ ମନୋବଳ ଯେ କେତେ ସୁଦୃଢ଼ ତାର ଉଦାହରଣ। ପିଠିରେ ଗଭୀର କ୍ଷତ, ଗୋଡ଼ ଏବଂ ଆଣ୍ଠୁରେ ସିଭିୟର ଇଞ୍ଜୁରି ସତ୍ତ୍ୱେ ନିଜକୁ ସୁସ୍ଥ କରି ଫିଲ୍ଡକୁ ଶୀଘ୍ର ଫେରାଇବାର ରିଷଭଙ୍କ ଏହି ଉଦ୍ୟମର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଆଡୁ ତାଙ୍କ ଜଜବାକୁ ସଲାମ କରୁଛନ୍ତି ଖେଳପ୍ରେମୀ। Bureau report, Odisha Reporter।